ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଯକ୍ଷ୍ମା ମୁକ୍ତ ଭାରତ 100 ଦିନର ଅଭିଯାନ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟଶ୍ରୀ ନାୟକ, ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ, ସମାଜସେବୀ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଅଗସ୍ତିନୁଆ ଗାଁ ସରପଞ୍ଚ ସରୋଜ କୁମାର ଦାସ ଉପସ୍ଥିତ ଥିଲେ। ଏହି ବୈଠକରେ ସଭା ଆରମ୍ଭରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ ପାଣିଗ୍ରାହୀ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଯକ୍ଷ୍ମାର ପ୍ରାଦୁର୍ଭାବ ନିରାକରଣ ଉପରେ ସମସ୍ତ ଅତିଥି ବୃନ୍ଦ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁନିସିପେଣ ସ୍ୱାସ୍ଥ୍ୟ ଅଧୀକ୍ଷକ ସ୍ୱାଧୀନ ରଥ ଯକ୍ଷ୍ମାର 100 ଦିନର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ଯକ୍ଷ୍ମା ରୋଗ ଅଧିସୂଚିତ ଅଞ୍ଚଳକୁ କିଭଳି ଘର ଘର ବୁଲି ଯକ୍ଷ୍ମା ଓ ବିଭିନ୍ନ ରୋଗକୁ ଚିହ୍ନଟ କରିବା ଦିଗରେ କିଭଳି ସାକାର ହୋଇପାରିବ, ସେ ନେଇ ସୂଚନା ଦେଇଥିଲେ।
ଠିକଠାକ ଖାଉଛନ୍ତି ନା ନାହିଁ, ଦ୍ୱିତୀୟତଃ ପୋଷଣ ଠିକଠାକ ଚାଲିଛି ନା ନାହିଁ, ତାଙ୍କ ଘରର କାହାକୁ ହେଇଛି ନା ନାହିଁ ଦେଖିବା ପାଇଁ ବର୍ତ୍ତମାନ ନୂଆ ଟେଷ୍ଟ ବାହାରିଛି, ଇଗ୍ରା ଟେଷ୍ଟ। ଜଣଙ୍କର ଯଦି ଟିବି ପଜିଟିଭ ଆସିଲା, ତାଙ୍କର ଘର ଲୋକଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଆସିକି ଇଗ୍ରା ଟେଷ୍ଟ କରାନ୍ତୁ, ଯାହାଦ୍ୱାରା ତାଙ୍କ ଭିତରୁ କିଏ ପଜିଟିଭ ଅଛି ନା ନାହିଁ ଜଣାପଡ଼ିବ। ଆମକୁ କେସ୍ ଡିଟେକ୍ସନ କରିବାରେ ଇୟରଲି ହେବ। ଏଇଟା ମେସେଜଟା ମୁଁ ଆପଣଙ୍କ ଥ୍ରୁରେ ଆପଣଙ୍କ ଏରିଆକୁ ଦେବାକୁ ଚାହୁଁଛି, କିନ୍ତୁ ଆପଣ ଗୋଟେ ପଜିଟିଭ ଟେଷ୍ଟ ହିସାବରେ ମୋତେ ସାହାଯ୍ୟ କରିବେ। ଏଠି ବସିଥିବା ବିଭିନ୍ନ ଟିବି ପେସେଣ୍ଟ ବି ତାଙ୍କର ଆଖପାଖ ଲୋକଙ୍କୁ କହିପାରିବେ, ଆପଣ ପରିବାର ଲୋକଙ୍କୁ ବି ଆପଣ କହିବେ ଟେଷ୍ଟ କରନ୍ତୁ। ଆପଣମାନେ ସମସ୍ତେ ମେଡିସିନ ଖାଉଛନ୍ତି, ସେମାନେ ବି ମେଡିସିନ ଖାଇ ଟିବି ମୁକ୍ତ ହୁଅନ୍ତୁ। ମୋର କହିବା କଥା ହେଲା, ମୂଳରୁ ହିଁ ଟିବି ରହିବନି। ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି, ଟିବି ହାରିବ, ଦେଶ ଜିତିବ, ସେଇ ପ୍ରୋଗ୍ରାମଟା ଆମ ଦେଶ ଜିତୁ, ଆମ ବ୍ଲକ ଫାଷ୍ଟ ହଉ, ଏତିକି ମୋର।
ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ପ୍ରଭାତ କୁମାର ସାହୁ ଯକ୍ଷ୍ମା ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯକ୍ଷ୍ମା ବିଭାଗରେ କାର୍ଯ୍ୟ କରୁଥିବା ଟିବି ଚମ୍ପିଆନ ମୁନା ବେହେରା, ବିଶିକେଶନ ଦାସ ଓ ସ୍ୱେଚ୍ଛାସେବୀ ଅମ୍ବିକା ପ୍ରସାଦ ଚୌଧୁରୀଙ୍କୁ ସମ୍ମାନିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ସଭା ଶେଷରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସୀମାଞ୍ଚଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।